ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ହେଉଛି ଶୀତ ଲାଗୁଛି ଜୋରରେ, ବହୁତ ଜୋର ଶୀତ ଲାଗୁଛି, କୁହୁଡ଼ି ବି ପଡ଼ୁଛି। ଗାଧୋଇ ପାଧେଇ ଫ୍ରେଶ୍ ହେଇ ଠାକୁର ପୂଜା କରିକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଅଟା ପିଠା କରି ନେଇଛି, ବାପାଙ୍କୁ ଖାଇବାକୁ ଦେଉଛି। ସବୁବେଳେ ରୁଟି ହେଉଛି ନା, ମୁଁ ଭାବିଲି ଆଜି ଅଟା ପିଠା କରିଦେବା। ଏଠି ସିମ ଆଳୁ ଭାଜିଛି। ବାପାଙ୍କୁ ଖାଇବାକୁ ଦେଇଥିଲି, ଅଟା ଚକୁଳି ଆଜି କରିଦେଇଛି। ଆଉ ମୁଁ ଗୋଟେ ଅଟା ଚକୁଳି, ତାପରେ ନେଇ ଆସିଛି ଦୋକାନରୁ ଆସିଥିଲା ଟିକେ ତରକାରୀ ନେଇ ଆସିଛି, ଖାଇଦେବି। ସକାଳୁ ପଖାଳ ଖାଇଲେ ଶୀତ ଲାଗିବ ତ ମୁଁ ଖାଉନି। ଗୋଟେରେ ନହେଲେ 12ଟାରେ ମୁଁ ପଖାଳ ଖାଇବି। ଆପଣ ତ ଦେଖୁଥିବେ ମୁଁ ସବୁବେଳେ ଭିଡ଼ିଓ ଛାଡ଼ୁଛି ନା। ଖାଇଦେବା। ଆଜି ବି ଲିଜା ନାହାନ୍ତି, ମୁଁ ଏକୁଟିଆ। ଆଜି ସେ ତାଙ୍କର ପିକନିକ୍ ଅଛି ତାଙ୍କ ସ୍କୁଲରେ, ରାନୀଙ୍କ ସ୍କୁଲରେ, ତ ଗାର୍ଡ଼ିଆନ୍ ମାନେ ବି ଯାଇଛନ୍ତି, ତ ଲିଜା ବି ଯାଇଛନ୍ତି ତାଙ୍କ ସାଙ୍ଗରେ। ଆସୁ ଆସୁ ସନ୍ଧ୍ୟା ହେବ। ଖାଇଦେବା, ତାହେଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଖାଇସାରିକି ବହୁତ ଶାଗ ଆଣିଲାଣି, ଭାଜିବି ଆଉ ଗୋଟେ ତରକାରୀ କରିଦେବି। ଆଜି ଡାଲି କରିବି ନା, ତରକାରୀ କଲେ ଗୋଟେ କରିଦେବି, ଭାତ ବାସ୍ ସେତିକି। ସବୁବେଳେ ଡାଲି କରିବା ଭଲ ଲାଗୁନି ନା, ପିଠା ହବ ଯେ ବଳା ମାଚା। ଖାଇକି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବୁଟ ଡାଲି ପରିବା ସବୁ କାଟିକି ରଖିଛି, ମସଲା ଏପଟେ କଷୁଛି, ପକେଇକି ଗୋଟେ ତରକାରୀ କରିଦେବି। ସବୁ ପକେଇକି ଗୋଟେ ତରକାରୀ କରିଦେଲେ ଏଇଟା ଟେଷ୍ଟ ଲାଗିବ। ମସଲା ଏଥିରେ ମୁଁ କୋବି ପକେଇଛି, ବାଇଗଣ, ତାପରେ ଦେଶୀ ଆଳୁ, ତାପରେ ଆଳୁ, ପୋଟଳ ବି ପଡ଼ିଛି। ରେଡ଼ି ହେଇଗଲାଣି ସେତିକି। ବର୍ତ୍ତମାନ ଡାଲମା ରେଡ଼ି ହେଇଗଲା। ଗୋଟେ ଗୋଟେ ଅଛି, ମୁଁ ତାକୁ ଘାଣ୍ଟିବିନି। ଆଳୁ ଗୋଟେ ସିଝେଇ ଦେଇଥିଲି ସେଥିରେ। ଓକେ, ଏଠି ମୁଁ ବୁଟ ଡାଲିକୁ ସିଝେଇ ନେଉଛି ପିଠା ପୁର କରିବା ପାଇଁ। ବସିଲା, ମୁଁ ଏବେ ଖାଇବି। ବର୍ତ୍ତମାନ ମୁଁ ଖାଇବି ଭାତ ପଖାଳ ଚକଟିବେ। ଆଜି ଅମାବାସ୍ୟା ଯୋଗୁଁ ଆଇଁଷ ବନ୍ଦ, ଆଇଁଷ ହୋଇନି, ସାଧା। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋତେ ନଡ଼ିଆ ଟା ଫାଳ ହେଇକି ରହିଛି କୋରା ହେବା ପାଇଁ। ଆଉ ଏଠି ବି ଯେଉଁ ବୁଟ ଡାଲି ସିଝା ହେଇଥିଲା ଥୁଆ ହେଇଛି।
ଗୁଡ଼ ଏଇଟା 1 କେଜି ଗୋଟେ ଗୁଡ଼ ଆଉ ସୁଜି ଆଉ ଅରୁଆ ଚାଉଳ ଚୁନା ତ ହେଇଛି। ଏଇଟା ହେଉଛି ମଣ୍ଡା ପିଠା ହେବ ଆମର। ଆଜି ମଣ୍ଡା ପିଠା ତିଆରି ହେବ। ଏଇଟା ପୁର ତିଆରି ହେବ ସେଟା। ଦେଖନ୍ତୁ, ମୁଁ ନଡ଼ିଆ ଏଠି କୋରେଇକି, ନଡ଼ିଆ ଗୁଡ଼କୁ କୋରେଇକି ଥୋଇଛି। ବର୍ତ୍ତମାନ ମୁଁ ଏ ଯେଉଁ ବୁଟ ଡାଲି ସିଝା ହେଇଥିଲା ତାକୁ ଚକଟି ନେଉଛି। କରିକି ତା ଦେହରେ ଗୁଡ଼ ପକାଇଦେଲି। ଗୁଡ଼ ପକାଇ ତା ଦେହରେ ତାକୁ ମିଶାଇବେ। ଦେଖନ୍ତୁ, ଏମିତି ହେଇଗଲା ମେଲ୍ଟ ଗୁଡ଼କୁ। ତାପରେ ବୁଟ ଡାଲିକି ମିଶାଇ ଦେଲି। ଏଇ ଟିକେ କଡ଼େଇରେ ତାକୁ କଷା ହେବ, ତାପରେ ପୁର ଦିଆଯିବ, ସୋଦିଅ ଦିଆଯିବ। ଏଠି ମୁଁ ନଡ଼ିଆକୁ ତାପରେ ଗୁଡ଼କୁ ଗୋଳେଇ ଦେଉଛି। ଏଇଟା ହେଉଛି ଏକ୍ସଟ୍ରା, ଇଏ ଗୋଟେ ପୁର ହେବ, ତାପରେ ସିଏ ଅଲଗା ପୁର ହେବ। ଦୁଇଟା ମିଶିବନି, ଅଲଗା ଅଲଗା ଦୁଇଟା ପୁର ହେବ। ନଡ଼ିଆ ପୁର ଗୋଟେ, ଆଉ ଗୋଟେ ହେଉଛି ବୁଟ ଡାଲି ପୁର। ଆକ୍ଚୁଆଲି ମୋତେ ନା ବୁଟ ଡାଲି ପୁର ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ମୁଁ ନଡ଼ିଆ। ଏଠି ସଦ୍ୟ ରେଡ଼ି ହେଇଗଲା ଜନ୍ତାଣି। ବୋଉ ଏବେ ଜନ୍ତୁଛନ୍ତି। ପୁଅ ଖାଲି ଏପଟ ସେପଟ ହେଉଛି, ମାମା ଏଠି ଦିଅ ମୁଁ ଖାଇବି କହୁଛି।
ଆମେ ପିଠା କରିବା ପାଇଁ ବସିଗଲୁ।
ଛୋଟ ପିଲା ଏମିତି ହୁଅନ୍ତି।
ଦେଖନ୍ତୁ, ମୁଁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, କାରଣ ଲାଇଟ୍ଟା ଟିକେ ଜଳୁଛି ତ ସେଥିପାଇଁକା ଝାପ୍ସା ଦେଖାଯାଉଛି, କ୍ଲିୟର ଦେଖାଯାଉନି, ଅନ୍ଧାର ହେଇ ଆସିଲାଣି।
ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଅଳ୍ପ ଟିକେ ଟିକେ ଦିନ ଅଛି। ଘର ଭିତରେ ବି ଚପଲ ପିନ୍ଧିଦେବ।
ତାପରେ ଲାଇଟ୍ଟା ବି ସ୍ଲୋ, କମ୍ ପାୱାର ଲାଇଟ୍ଟା ତ ଜଳୁଛି ଘରେ।
ଦେଖନ୍ତୁ, ମୁଁ ଏଠି ବି ତିଆରି କରିଦେଲି ପିଠା। ଏମିତି ପିଠାକୁ ଥୁଆଯିବ ଏ ଛାଞ୍ଚରେ ଗୋଟେ ଗୋଟେ କରି। ଦେଖନ୍ତୁ, ବର୍ତ୍ତମାନ ଥୁଆ ହେଇଗଲା ଚୁଲି ଉପରେ ଛାଞ୍ଚ ଦେହରେ। ଏବେ ପିଠା ରେଡ଼ି। ଏବେ ଯିବା ପୂଜା କରିବା ପାଇଁ। ତ ଏବେ ପୂଜା ଚାଲିଛି। ଆମ୍ବ ଗଛର ବଉଳକୁ ବଉଳ ଧରିଛି, ତ ସେଥିପାଇଁ ଗଛ, ଛୋଟ ଗଛଟା ମୁଁ ଭାବିଲି ଏ ବର୍ଷ ଏଇ ଗଛଟା ପୂଜା କରିଦେବା। ନୂଆ ଆସିଛନ୍ତି ମୋର, ନୂଆ ଆସିଥିଲା ନା, ପୂଜା କରିଦେବା।
ଆଗକୁ ଖାଲି।
ତଳ ପଟେ ଚାଲ, ଗୋଡ଼।
କିନ୍ତୁ ଆମେ ଆମ୍ବ ଗଛ ପୂଜା କରିବା ପାଇଁ ଆଡ଼େ ଆସିଥିଲୁ। ଏ ବଣ ଭିତରେ ପଶିକି ମାଡ଼। ଏପଟେ ମୁଁ ଯାଇପାରିବିନି, ମୁଁ ଏପଟେ ଯାଉଛି।
ସେଇଠି ଗଳି ଯାଉନୁ, ସେଇଠି ଗଳି ଯିବାକୁ ସିଏ କ'ଣ?
ଧର, ଏଇଟା ଧର।
Good evening friends. ତ ଆଜି ପିଠା ସବୁ ସରିଗଲା ଆଉ ହେଇକି ମୁଁ ଆମ୍ବ ଗଛ ପାଖରେ ନେଇକି ପୂଜା କଲି। ଆପଣ ତ ଦେଖିଲେ କେମିତି କ'ଣ ହେଉଛି ଆଉ କେମିତି କ'ଣ ହେଲା, କ'ଣ ଆମ୍ବ ଗଛ କେମିତି ପୂଜା କରାଗଲା। ପିଠା, ମଣ୍ଡା ପିଠା ନେଇକି ମୁଁ ସେଠି ଆମ୍ବ ଗଛ ପାଖରେ ପୂଜା। ବକୁଳ ମାସରେ ଏଇଠି ଆମ୍ବ ଗଛକୁ ପୂଜା କରାଯାଏ। ତ ସବୁ ଆମର ଦିନ ଯାକର ଅପଡ଼େଟ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି ଆପଣମାନଙ୍କ ସହିତ। ତ ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ କ'ଣ ଭଲ ହେଇଛି କି ଖରାପ ହେଇଛି। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ରହୁଛି, ନମସ୍କାର।